ମୁଁ ଶ୍ରୀକାନ୍ତ, ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସବୁବେଳେ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ଯେତେ ପ୍ରକାର ଆପଣଙ୍କର ସମସ୍ୟା ଅଛି, ତା'ର ସମାଧାନ କରିଆସିଛି। ତା ସହିତ ନୂଆ ନୂଆ ଫାର୍ମରମାନଙ୍କ ସହିତ ଯୋଡ଼ି ହୋଇ ଯେଉଁମାନେ ଲୋକମାନେ ନୂଆ ନୂଆ କିଛି ଶିଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସବୁବେଳେ ଜ୍ଞାନର ସମ୍ଭାର ଦେଇ ଆସିଛି। ତେଣୁକରି ସେଇଭଳି ଆଜି ଆପଣଙ୍କ ପାଇଁ ସାହୁ ଆଗ୍ରୋ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ଗୋଟେ ଭଲ ଉପଚାର, ଗୋଟେ ଭଲ ୟୁନିକ୍ ବିଷୟବସ୍ତୁଟେ ଆଣିଛି। ଆପଣମାନେ ସମସ୍ତେ ଏ ବିଷୟରେ କିଛି ନା କିଛି ହାଲକା ଭାବରେ ଜାଣିଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ବିସ୍ତୃତ ରୂପେ କହିବି କି ଆମେ ମୋରିଙ୍ଗା ୟୁଜ୍ କ'ଣ ପାଇଁ କରୁଛନ୍ତି। ମୋରିଙ୍ଗା କହିବା ପାଇଁ ଗଲେ ଆମେ ସଜନା ଗଛ ଆପଣ ଜାଣିଥିବେ, ସଜନା ଗଛର ସେ ଯେଉଁ ପତ୍ର ରହୁଛି, ସଜନା ଶାଗ ବି ଆମେ ତାକୁ କହିଥାଉ, ଆମେ ବି ସେମାନଙ୍କୁ ଖାଇଥାଉ। ଯେଉଁ ସଜନା ଶାଗ ରହୁଛି, ଏ ସଜନା ଶାଗର ଉପକାରିତା କ'ଣ, ୟାକୁ ବ୍ୟବହାର କଲେ ଆପଣ କ'ଣ ବେନିଫିଟ୍ ପାଇପାରିବେ, ଆଉ ଆପଣଙ୍କର ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କର କ'ଣ ଉପକାର ହେଇପାରିବ, ସେ ବିଷୟରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତେଣୁ ଆଉ ଅପେକ୍ଷା ନକରି ଷ୍ଟାର୍ଟ କରିବା ଆମର ବିଷୟବସ୍ତୁ। ମୋରିଙ୍ଗା ମାନେ ସଜନା ଶାଗ କହିବା ପାଇଁ ଗଲେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ତାକୁ ବି ଖାଆନ୍ତି। ତେଣୁ ସଜନା ଶାଗ ଆମେ ଯେଉଁ ଦେଶୀ କୁକୁଡ଼ାମାନଙ୍କ ପାଇଁ ଆମେ ଯେଉଁ ୟୁଜ୍ କରୁଛନ୍ତି, ମୁଁ ଆପଣଙ୍କୁ ପ୍ରଥମେ ତାଙ୍କର ମାନେ ସେଇ ଯେଉଁ ସଜନା ଶାଗର କିପରି ଭଲ ଭାବରେ ତାକୁ ଆପଣ କେଉଁ ପ୍ରଣାଳୀରେ ୟୁଜ୍ କରିପାରିବେ, ତାକୁ କିପରି ଭଲ ଭାବରେ ପ୍ରିପାରେସନ୍ କରିବେ, ସେ ମୁଁ ତାକୁ କହୁଛି, ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମେ କ'ଣ କରିବେ, ପତ୍ର ସବୁ ଆପଣ କିଛି ମାତ୍ରାରେ, ଯେମିତିକି ଆପଣଙ୍କ ପାଖରେ ମାନି ନିଅନ୍ତୁ 100 ଗାଉଁଲି ଦେଶୀ କୁକୁଡ଼ା ଅଛନ୍ତି, ତେଣୁକରି ତା ଦେହରେ ଆପଣ ଗୋଟେ ସମ୍ପୂର୍ଣ୍ଣ ପ୍ରାୟ ଗୋଟେ ଆନୁମାନିକ ହିସାବରେ 1.5 କେଜି 2 କେଜି ଖଣ୍ଡ ସଜନା ଶାଗର ପତ୍ର ଆପଣ ତା'ର ଗଛରୁ ତୋଳି ଆଣିବେ। ତୋଳି ଆଣିକି ଆପଣ ତାକୁ କ'ଣ କରିବେ, ଛାଇ ଜାଗାରେ ତାକୁ ଶୁଖେଇବେ, ଯେମିତିକି ତା ଦେହରେ ଖରା ପଡ଼ିବ ନାହିଁ। ଆପଣ ଚାହିଁଲେ ବି ଇନଡୋର୍ ଘରେ ବି ମଧ୍ୟ ଶୁଖେଇ ପାରନ୍ତି, ଫ୍ୟାନ୍ ଦେଇକି ବି ଶୁଖେଇ ପାରନ୍ତି, କିମ୍ବା ଖରା ନ ପଡ଼ିବା ଦରକାର। ଖରା ପଡ଼ିଲେ ତା'ର ଯେଉଁ ରହୁଛି, ତା'ର ବିଶେଷତ୍ୱ ଯେଉଁଠି ରହୁଛି, ତା ଦେହରେ ଯାହା କିଛି ବି ଉପଚାର ଆପଣଙ୍କୁ ମିଳିବା ପାଇଁ ଅଛି, ସେଗୁଡ଼ାକ ସବୁ ନଷ୍ଟ ହେଇଯିବ। ତେଣୁ ଆପଣ କ'ଣ କରିବେ, ସବୁବେଳେ ଛାଇ ସ୍ଥାନରେ ଏୟାର ଭେଣ୍ଟିଲେସନ୍ ଜାଗାରେ ସବୁବେଳେ ଶୁଖିବା ପାଇଁ ଚେଷ୍ଟା କରିବେ, କିମ୍ବା ବାହାର ଜାଗାରେ ଆପଣ ଯଦି ଶୁଖାଉଛନ୍ତି, ଆପଣ ସବୁବେଳେ ଦେଖିବେ ସେ ଜାଗାରେ ଯେମିତି ଖରା ପଡ଼ୁନଥିବ। ଖରା ସେ ଯେଉଁ ସଜନା ଶାଗ ଆପଣଙ୍କର ଛାଇ ଜାଗାରେ ରହିବା ଦ୍ୱାରା ଯେତେବେଳେ ଶୁଖିଯିବ, ଆପଣ ତାକୁ କ'ଣ କରିବେ, ସେ ଶୁଖିଲା ପତ୍ରକୁ ଆପଣ ଆଇଦର ଗ୍ରାଇଣ୍ଡର ମାଧ୍ୟମରେ ହେଉ, ନହେଲେ କୁଟିକି ତାକୁ ସମ୍ପୂର୍ଣ୍ଣ ରୂପେ ଗୁଣ୍ଡ କରିଦେବେ। ଗୁଣ୍ଡ କରିସାରିଲା ପରେ ସେଇ ଯେଉଁ ଗୁଣ୍ଡ ଆପଣଙ୍କର ରହିବ, ସେଇ ଯେଉଁ ଗୁଣ୍ଡକୁ ଆପଣ କୁକୁଡ଼ାମାନଙ୍କୁ ଖାଦ୍ୟରେ ମିଶାଇକି ଦେଇପାରିବେ, ତା ସହିତ ପାଣି ଡ୍ରିଙ୍କରେ ବି ପକାଇକି ପିଇବା ପାଇଁ ଦେଇପାରିବେ। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ଖାଦ୍ୟରେ ଆପଣ ପକାଇକି ଦେଉଛନ୍ତି, 100 କୁକୁଡ଼ାଙ୍କୁ 50 ଗ୍ରାମ ଲଗାତାର 5 ଦିନ ଦିଅନ୍ତୁ, ସକାଳ ସମୟରେ ଦିଅନ୍ତୁ କି ଦ୍ୱିପହର ଟାଇମ୍ରେ ଦିଅନ୍ତୁ, କୌଣସି କିଛି ଫରକ ନାହିଁ। 100 କୁକୁଡ଼ାଙ୍କୁ 50 ଗ୍ରାମ ଖାଦ୍ୟ ସହିତ ମିଶାଇକି ଦିଅନ୍ତୁ, ଲଗାତାର 5 ଦିନ ଦିଅନ୍ତୁ, ଫେରେ 10-15 ଦିନ ବନ୍ଦ କରିଦିଅନ୍ତୁ। ଆଉ ଯେତେବେଳେ ଆପଣ ପାଣିରେ ଦେଉଛନ୍ତି, ସବୁବେଳେ ମନେ ରଖିବେ, ପାଣି ଯେତେବେଳେ ଆପଣ କୁକୁଡ଼ା ମାନି ନିଅନ୍ତୁ ସକାଳ ସମୟରେ ଆପଣ ସେ ଯେଉଁ ସଜନା ଶାଗ ପତ୍ର ମୋରିଙ୍ଗାକୁ ଆପଣ ଯାହାକୁ ଦେବେ, କୁକୁଡ଼ାମାନଙ୍କୁ ଦେବେ, ତାକୁ କ'ଣ କରିବେ, ପାଣିରେ ଦେବା, କୁକୁଡ଼ାମାନଙ୍କୁ ପାଣି ଦେବା ପୂର୍ବରୁ ନିହାତି 1.5 ଘଣ୍ଟା 2 ଘଣ୍ଟା ପୂର୍ବରୁ ସେ ଯେଉଁ ମୋରିଙ୍ଗା ପାଉଡ଼ର ଆପଣ ପାଣିରେ ମିକ୍ସ କରିଦେଇଥିବେ। ମିକ୍ସ କରିବା ଦ୍ୱାରା ତା'ର ଯେହେତୁ ଆମର ସେ ଯେଉଁ ପତ୍ର ଗୁଡ଼ାକ, ସଜନା ଶାଗର ପତ୍ର ଗୁଡ଼ାକ ସମ୍ପୂର୍ଣ୍ଣ ଶୁଖିଲା ଥିବ, ତେଣୁକରି ଯଦି ସେଠି ପାଣି ସଂସ୍ପର୍ଶରେ ଆସୁଛି, ସେ ତା'ର ଆଣ୍ଟି ଅକ୍ସିଡେଣ୍ଟ ଗୁଡ଼ାକ ସମ୍ପୂର୍ଣ୍ଣ ଆଡ଼େ ଚାରିଆଡ଼କୁ ପାଣି ଭିତରେ ସ୍ପ୍ରେଡ଼୍ କରେଇବ ଆଉ ମିଳେଇଯିବ। ଆଉ ପତ୍ର ଭିତରେ ଯାହା କିଛି ସେ ପାଉଡ଼ର ଭିତରେ ରହିଛି, ସେଇ ଯେଉଁ ଉପକାରିତା ଜିନିଷ ଗୁଡ଼ାକ ସବୁ ଗୁଡ଼ାକ ଆପଣଙ୍କର ପାଣିରେ ମିଶିଯିବ। ମିଶିଗଲା ପରେ ଠିକ୍ 1.5ରୁ 2 ଘଣ୍ଟା ମିଶାଇ ସାରିଲା ପରେ ଆପଣ ତାକୁ ଆଣିକି କୁକୁଡ଼ାଙ୍କୁ ଦେଇପାରିବେ। ଏହି ମୋରିଙ୍ଗା ପତ୍ର ଦେବା ଦ୍ୱାରା ବର୍ତ୍ତମାନ ଆମେ ଜାଣିବା ଏ ମୋରିଙ୍ଗା ପତ୍ରର ଗୋଟେ ଦେବାର ମୁଖ୍ୟ କାରଣ ରହୁଛି, କାରଣ ଏଇ ଦେବା ଦ୍ୱାରା ଆପଣ କ'ଣ କହିଲେ, ଗୋଟେ କୁକୁଡ଼ାମାନଙ୍କର ଗୋଟେ ଭଲ ମାନେ ଗ୍ରୀନ୍ ଫୁଡ଼୍ରେ ଏଇଟା ଆପଣଙ୍କର କାମ କରିବ। ଆଉ ଯେଉଁମାନଙ୍କ ବାଡ଼ିରେ ବି ପ୍ରବଳ ମାତ୍ରାରେ ସଜନା ଶାଗ ଅଛି, ସେ ସଜନା ଗଛ ଅଛି, ସେ ପତ୍ରକୁ ବି ଆପଣ ଆଣିକି ସମ୍ପୂର୍ଣ୍ଣ ରୂପେ କୁକୁଡ଼ାଙ୍କୁ ଗୋଟେ ଭଲ ମାନେ ଭଲ ଗ୍ରୀନ୍ ଫୁଡ଼୍ରେ ଆପଣ ତାକୁ ବ୍ୟବହାର କରିପାରିବେ। ତା ସହିତ।
ଏଇ ଯେଉଁ ଗ୍ରୀନ୍ ଫୁଡ଼୍ ଆପଣଙ୍କର ନିହାତି ଖାଦ୍ୟ ମ୍ୟାନେଜମେଣ୍ଟରେ ନିହାତି 20% ଆପଣଙ୍କୁ ବେନିଫିଟ୍ ହେବ ଆଉ ଆପଣଙ୍କର ଖାଦ୍ୟ ପରିମାଣ 20%କୁ ମାନେ କମେଇଦେବ। ଯେଉଁ ବାହାରେ ଯେଉଁ ଖାଦ୍ୟ ଆପଣ ତାକୁ ଦେଉଛନ୍ତି, ସେ ଖାଦ୍ୟ ଆପଣଙ୍କର 20% ଆପଣ ମାଇନସ୍ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଆର ବେନିଫିଟ୍ଟା କ'ଣ। ବେନିଫିଟ୍ ବହୁତ ପ୍ରକାର ବେନିଫିଟ୍ ଅଛି। ଆମେ କ'ଣ କ'ଣ ବେନିଫିଟ୍ ପାଇବା, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଆପଣ ମନ ଧ୍ୟାନ ଦେଇକି ଶୁଣିବେ। ବହୁତ ଭଲ ଉପକାର ପାଇବେ, ଯେଉଁ ଉପକାରଟା ଆପଣଙ୍କର ବାହାରେ ଯେତେ ପ୍ରକାର ଆପଣ ଭିଟାମିନ୍ ୟୁଜ୍ କରନ୍ତୁ, ଇମ୍ୟୁନି ବୁଷ୍ଟର ୟୁଜ୍ କରନ୍ତୁ, ଯେତେ ପ୍ରକାର ଆପଣ କେମିକାଲ ୟୁଜ୍ କରୁଛନ୍ତି, ତାଠାରୁ ବହୁତ ଗୁଣରେ ଆପଣ ନ୍ୟାଚୁରାଲ୍ ବେନିଫିଟ୍ସ ପାଇବେ। କାରଣ ଆମେ ଯେହେତୁ ଗୋଟେ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ା ପାଳନ କରୁଛନ୍ତି, ସମ୍ପୂର୍ଣ୍ଣ ଦେଶୀ ପ୍ରଜାତି ଗୋଟେ ପାଳନ କରୁଛନ୍ତି, ତେଣୁ ଆମେ ତାଙ୍କର ସମ୍ପୂର୍ଣ୍ଣ ରୂପେ ଦେଶୀ ଉପଚାର କରିବା ଆଉ ଦେଶୀ ବେନିଫିଟ୍ ଲାଭ ପାଇଁ ଆମେ ମରିଙ୍ଗାକୁ ୟୁଜ୍ କରିପାରିବା। ସଜନା ଶାଗ ଯେଉଁ ପତ୍ର ରହୁଛି, ମରିଙ୍ଗା ରହୁଛି, ତାକୁ ଆପଣ ବ୍ୟବହାର କରି ବହୁତ ବହୁତ ଉପଚାର ପାଇପାରିବେ। ଯେମିତିକି ଏହା କୁକୁଡ଼ାମାନଙ୍କର ବ୍ଲଡ଼ ସାର୍କୁଲେସନକୁ, ରକ୍ତ ସଞ୍ଚାଳନକୁ ବୃଦ୍ଧି କରିଥାଏ। ତା ସହିତ ଆପଣମାନେ ଦେଖିଥିବେ, ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ାର କଲର୍ ଅନ୍ୟ କୌଣସି ପ୍ରଜାତି କୁକୁଡ଼ା କଲର୍ମାନଙ୍କ ସହିତ ଆପଣ ପାଇବେ ନାହିଁ। କାରଣ ସବୁ କେବଳ ସମ୍ପୂର୍ଣ୍ଣ ଗୋଟେ ଗ୍ରୀନ୍ କଲର୍କୁ ଛାଡ଼ିଦେଲେ ବାକି ସମ୍ପୂର୍ଣ୍ଣ ପିଓର ଦେଶୀ ଗାଉଁଲି କୁକୁଡ଼ାମାନଙ୍କରେ ଆପଣ ଅନ୍ୟ ସବୁ କଲର୍ ପାଇପାରିବେ। ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଆମ ଫାର୍ମରେ ଆମେ 2.5 ମାସରୁ 3 ମାସ ଯେଉଁ କୁକୁଡ଼ା ଏବେ ନୂଆ ଆସିକି ବଢ଼ିକି ହେଇଛନ୍ତି, ପ୍ରାୟତଃ 300 ପିସ୍ ସେମାନେ ଅଛନ୍ତି। ଏଇ 300ରୁ 320 ପିସ୍ ଅଛନ୍ତି। ଆ ଭିତରେ ପ୍ରାୟତଃ 250 ପିସ୍ ପ୍ଲସ୍ କେବଳ ଗଞ୍ଜା ହିଁ ଅଛନ୍ତି। ଆମ ଅନ୍ୟ ମାନେ ଆମର ଅନ୍ୟ ବ୍ରାଞ୍ଚରୁ ଆଣିକି ଏଇଟା ରଖାହେଇଛି। ତାପରେ ଏଇ ଯେଉଁ ମରିଙ୍ଗା ସଜନା ଶାଗ ପତ୍ର ହେଲା, ଏହା ଆପଣଙ୍କର କୁକୁଡ଼ାମାନଙ୍କର ଇମ୍ୟୁନି ସିଷ୍ଟମଟାକୁ ବହୁତ ପରିମାଣରେ ବୃଦ୍ଧି କରିଥାଏ। ଆଉ ଏହା ବୃଦ୍ଧି କରିବା ଦ୍ୱାରା ଏଇ ଯେଉଁ ଇମ୍ୟୁନିଟି ପାୱାର ଆପଣଙ୍କର ଯେତିକି ଆପଣଙ୍କ ଫାର୍ମକୁ କୌଣସି ପ୍ରକାର ଭାଇରାଲ୍ ଇନଫେକ୍ସନ୍ ଆସୁଛି କି ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ଆସୁଛି, ଏଇଟା ଆପଣଙ୍କର ପ୍ରିଭେନ୍ସନ୍ରେ ବହୁତ ପ୍ରକାରର ହେଲ୍ପ କରିପାରିବ। ତା ସହିତ ଏହା ଆପଣ କୁକୁଡ଼ାମାନଙ୍କୁ ବିଭିନ୍ନ ପ୍ରକାର ଇମ୍ୟୁନିଟି ବୁଷ୍ଟର ଦେଉଛନ୍ତି, ଗ୍ରୋଥ୍ ପ୍ରମୋଟର ଦେଉଛନ୍ତି, ବହୁତ ପ୍ରକାର ଭିଟାମିନ୍ ଅଛି ତାକୁ ଆଣିକି ଦେଉଛନ୍ତି। କିନ୍ତୁ ମୋରିଙ୍ଗା ପାଉଡ଼ର ଆଉ ସଜନା ଶାଗ ପତ୍ରର ଯେଉଁ ବ୍ୟବହାର କଲେ ଆପଣ ଏଇଟା ଗୋଟେ ସମ୍ପୂର୍ଣ୍ଣ ନ୍ୟାଚୁରାଲ୍ ଗ୍ରୋଥ୍ ଇମ୍ୟୁନିଟି ବୁଷ୍ଟର ବୋଲି ଆପଣ ତାକୁ କହିପାରିବେ। ନ୍ୟାଚୁରାଲ୍ ପ୍ରୋସେସ୍ରେ ଆପଣ କୁକୁଡ଼ାମାନଙ୍କର ବଡି ୱେଟ୍ ବି ବଢ଼ାଇଥାଏ, ଏମାନଙ୍କର ଗ୍ରୋଥ୍ ବି ଭଲସେ ଆଣିଥାଏ। ତା ସହିତ କୁକୁଡ଼ାମାନଙ୍କର ଫୁଲ୍ ଆଣ୍ଡ କଣ୍ଡିସନ୍ ଗୋଟେ ସମ୍ପୂର୍ଣ୍ଣ ରୂପେ ଭଲ ରହିଥାଏ। ଏଇଟା ଆପଣଙ୍କର ଯେତେ ପ୍ରକାର ମାନେ ଆର୍ଟିଫିସିଆଲ୍ ଇମ୍ୟୁନିଟି ବୁଷ୍ଟର ଅଛି, ଭିଟାମିନ୍ସ ଅଛି, ତାଠାରୁ ଫାର୍ ବେଟର୍ ହେଉଛି ଆପଣଙ୍କର ମୋରିଙ୍ଗା ପାଉଡ଼ର, ଯେଉଁଟାକି ଆପଣଙ୍କର ନ୍ୟାଚୁରାଲ୍ ଗ୍ରୋଥ୍ ପ୍ରମୋଟର ଭଳି ଆପଣଙ୍କର କାମ କରେ। ତା ସହିତ ଏଇଟା ରହୁଛି ଆପଣ ଦେଶୀ କୁକୁଡ଼ାମାନଙ୍କର, ଆପଣ ଦେଖୁଥିବେ କୁକୁଡ଼ାମାନଙ୍କର ଅଣ୍ଡା କେତେବେଳେ ଆପଣ ଦେଉଛନ୍ତି, ଅଣ୍ଡା ଗୁଡ଼ାକ ଥଲ ଥଲ ହେଇକି ଫାଟି ଯାଉଛି, ଅଣ୍ଡାର ଖୋଳପା ରହୁନି। ଯଦି ଖୋଳପା ରହୁଛି, ଗୋଟେ ସାଇଡ଼୍ ସମ୍ପୂର୍ଣ୍ଣ ରୂପେ ନରମା ଖୋଳପା ରହୁଛି। ବିଭିନ୍ନ ପ୍ରକାର ଏଗ୍ ସେଲ୍ ଆପଣଙ୍କର ୱିକନେସ୍ ରହୁଛି। ଆଉ ଏଇ ଏଗ୍ ସେଲ୍ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଷ୍ଟ୍ରଙ୍ଗ ହେଇକି ଆସିବ ଯେତେବେଳେ ଆପଣ ମୋରିଙ୍ଗା ପାଉଡ଼ର ୟୁଜ୍ କରିବେ ଆଉ ଆର ଲାଭ ଆପଣ ଉଠାଇ ପାରିବେ। ଆଶା କରିବି ଆପଣମାନେ ଏଇ ଯେଉଁ ମୋରିଙ୍ଗା ପାଉଡ଼ର ବିଷୟରେ ଆଜି ଆମେ ଯେଉଁ ଡିସ୍କସନ୍ କଲେ, ନିହାତି ଆପଣ ଆପଣଙ୍କର ଫାର୍ମର କାର୍ଯ୍ୟରେ କିମ୍ବା ଅନ୍ୟ କୌଣସି ଚାଷୀମାନଙ୍କୁ ଆପଣ ଉତ୍ସାହିତ କରି ସେମାନଙ୍କୁ ଏ ବିଷୟରେ ପ୍ରୋତ୍ସାହନ ଦେଇପାରିବେ। ତା ସହିତ ଆପଣ ଥରେ ମୋରିଙ୍ଗା ପାଉଡ଼ର ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ଆମକୁ ଆମର ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମକୁ କମେଣ୍ଟ କରନ୍ତୁ ଆଉ ମୋରିଙ୍ଗା ପାଉଡ଼ରର ବେନିଫିଟ୍ ଆପଣ କ'ଣ ପାଇଲେ ଆମକୁ ସୁନିଶ୍ଚିତ ଜଣାନ୍ତୁ। ଆମେ ଏହାକୁ ବ୍ୟବହାର କରିଛୁ, ବ୍ୟବହାର କରିବା ଦ୍ୱାରା ଆମେ ବହୁତ ପ୍ରକାରର ବେନିଫିଟ୍ ହେଇଛୁ, ହେବା ଦ୍ୱାରା ଆମେ ଆପଣଙ୍କୁ ଏ ବିଷୟରେ ସେୟାର କରାଇଲୁ। ଆଶା କରିବୁ ଏଇ ଯେଉଁ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ସହାୟକ ହେବ। ଆଉ ଯଦି ଆମେ ଆପଣଙ୍କର କୌଣସି ପ୍ରକାର ସାହାଯ୍ୟ ସହଯୋଗରେ ଆସିପାରୁଛୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ, ସେ ଯେମିତିକି ସେମାନେ ବି ଉପକୃତ ହୋଇପାରିବେ। ଏଇଭଳି ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସବୁବେଳେ ବହୁତ ବହୁତ ଭଲ କାମ କରିଆସିଛି। ଆଗାମୀ ସମୟରେ ଆପଣଙ୍କର ସହଯୋଗ ଆଉ ପ୍ରଚେଷ୍ଟା ପାଇ ଆଗାମୀ ସମୟରେ ଆପଣଙ୍କର ଆହୁରି ବହୁତ ଭଲ କାମରେ ଆସିପାରିବ। ଆଗାମୀ ସମୟରେ ଆପଣଙ୍କୁ ନୂଆ ନୂଆ ଭିନ୍ନ ଭିନ୍ନ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ବିଷୟବସ୍ତୁ ଆପଣଙ୍କ ପାଇଁ, ଆପଣ ନଲେଜ ବଢ଼ାଇବା ପାଇଁ ଆଗେଇ ଆସିବ। ଏତିକି କହି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ସମୟରେ ମୁଁ ଆହୁରି ଆପଣଙ୍କୁ ଆହୁରି ସୁନ୍ଦର ବିଷୟବସ୍ତୁ ଆଣିବି। ଆପଣମାନେ ଆକୁ ଦେଖନ୍ତୁ ଆଉ ନିଜ କାମରେ ଲଗାନ୍ତୁ। ନମସ୍କାର।